ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯେହେତୁ ଏସା ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ସେଥିପାଇଁ ମୁଁ ବହୁତ ସାରା ପାର୍ସଲ୍ ମୋର ଅନଲାଇନ୍ରୁ ସପିଂ କରିଛି, ଯେମିତିକି ଡ୍ରେସ୍, ଲେହେଙ୍ଗା, ଛୁଆର କିଛି ଜିନିଷ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଏଇ ଭିଡ଼ିଓରେ ଦେଖେଇବି କ'ଣ କ'ଣ ମୁଁ ସପିଂ କରିଛି। ବହୁତ ସାରା ଅନଲାଇନ୍ କରିଛି, ଅଫଲାଇନ୍ ବି କରିଛି। ଅଫଲାଇନ୍ର ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଆଣିକି ଦେଖେଇବି। ଏଇଟା ଫାଷ୍ଟ ଅନଲାଇନ୍ରେ କ'ଣ କ'ଣ ମୁଁ ସପିଂ କରିଛି, ଚାଲନ୍ତୁ ଦେଖିବା। ଏଇଟା ଦୁଇଟା ବୋଟଲ ମୁଁ ଛୁଆର କରିଛି, ଯେହେତୁ ମହୁ ପୁରେଇବି। କାଚ ବୋଟଲ, ଗୋଲ୍ଡେନ୍ କଲର୍ର କ୍ୟାପ୍। ବେଶୀ ବଡ଼ ସାଇଜ୍ ନାହିଁ, ଛୋଟ ସାଇଜ୍। ତ ନା ବେଶୀ ବଡ଼ ନା ବେଶୀ ଛୋଟ, ତ ମିଡ଼ିୟମ୍ ସାଇଜ୍ର ମୁଁ ଦୁଇଟା କାଚ ବୋଟଲ ମଗେଇଛି। ଭଲ ପ୍ରାଇସ୍ରେ ମଧ୍ୟ ମୋତେ ଏଗୁଡ଼ାକ ମିଳିଛି, ସେଥିପାଇଁ ମୁଁ ଏ ଦୁଇଟା ଆପଣଙ୍କ ସାଙ୍ଗରେ ସେୟାର କଲି। ତ ୟା ପରେ ମୁଁ ଆଉ କ'ଣ କ'ଣ ମଗେଇଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ନିହାତି ଦେଖିପାରିବେ। ତାପରେ ଆଉ ଗୋଟେ ମୁଁ ମଗେଇଛି ଛୁଆର ଗ୍ଲୋଭ୍ସ। ଯେହେତୁ ସେ ପାଟିରେ ହାତ ପୁରଉଛି, ଆମେ ବି ଛୁଆର ପାଟିରେ ନା ହାତକୁ ଧରୁଛନ୍ତି, ବାହାରୁ ବୁଲିବାଲି ଆସିକି ଧରୁଛନ୍ତି, ତ ତାର ସେଫ୍ଟି ପାଇଁ ମୁଁ ଏଇଟା ମଗେଇଛି। ମୋତେ ଏଇଟା ଭଲ ଲାଗିଲା। କଲର୍ କମ୍ବିନେସନ୍ ତ ୱାଉ ଅଛି, ତିନି ହଳ ଅଛି। ତାର ଡୋରି ସିଷ୍ଟମ୍ ଲାଗିଛି। ଡୋରିକି ଆପଣ ଚାହିଁଲେ ରଖିପାରିବେ, ସେଇଟା ଅପସନାଲ୍ ଅଛି। ଚାହିଁଲେ ରଖିପାରିବେ, ନହେଲେ ନାହିଁ କାଟି ବି ପାରିବେ। ତ ଛୁଆର ପ୍ରୋଟେକ୍ଟ ପାଇଁ ତ ଆପଣ ଯାହା ବି ଚାହିଁବେ, ଛୁଆର ଯେଉଁଟା ଛୁଆଙ୍କ ପାଇଁ ଭଲ, ତ ଆପଣ କିଣିପାରିବେ। ତ ନେକ୍ସଟ ଆଉ ଗୋଟେ ମୁଁ ମଗେଇଛି ଛୁଆର ମୋଜା। ଯେହେତୁ ବର୍ଷା ଲାଗିକି ରହୁଛି ଓଡ଼ିଶାରେ, ତ ଛୁଆକୁ ଥଣ୍ଡା ଫଣ୍ଡା ନ ହେବା ପାଇଁ ମୁଁ 5 ହଳ ମୋଜା ମଗେଇଥିଲି। ମୋଜାର କଲର୍ ତ ପାଞ୍ଚଟା କଲର୍ର ମୋତେ ଆସିଛି। ମୋତେ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଛୁଆର ସେଫ୍ଟି ପାଇଁ ଆମେ ଯେକୌଣସି ଜିନିଷ ଚାହିଁବା ମଗେଇବାକୁ, ଯେଉଁଟା ତା ପାଇଁ ସେଫ୍, ମଗେଇ ପାରିବା। ଏଇଟା ମୁଁ ଗୋଟେ ବାଜାଜର ଫ୍ୟାନ୍ ଗୋଟେ ମଗେଇଥିଲି, ବ୍ୟାଟେରୀ ବାଲା ଫ୍ୟାନ୍। ଆପଣ ଚାର୍ଜିଂ କରିକି ୟାକୁ 6-7 ଘଣ୍ଟା ହିଁ ଚାର୍ଜିଂ ରଖୁଛି, 7 ଘଣ୍ଟା 8 ଘଣ୍ଟା ପର ରଖୁଛି ଚାର୍ଜିଂ। 1 2 3 ତିନିଟା ନମ୍ବରରେ ଚାଲିବ। ଏଇଟା ମୁଭ୍ ବାଲା ବି ଅଛି ଆପଣ। ଆଉ ଏଇଟା ଗୋଟେ ଭଲ ସୁବିଧା, କ୍ଲାମ୍ପ ଫ୍ଲାମ୍ପ ସିଷ୍ଟମ୍ ଅଛି। କେଉଁଠି ଚିପକେଇ ଦେଇପାରିବେ, କାନ୍ଥ ଫାନ୍ଥରେ ହେଲା କିମ୍ବା ଖଟରେ ଯେଉଁ ବାଡ଼ି ଯାଇଛି, ଚିପକେଇ ପାରିକି ଛୁଆକୁ ଦେଇପାରିବେ। ଛୁଆର ସେଫ୍ ପାଇଁ ଏଇଟା, ଛୁଆ ପାଖରେ ନ ଉଠିବନି କି କିଛି ହେବନି। ଏହାର ୱାରେଣ୍ଟ ବି ଗୋଟେ ଇୟର ୱାରେଣ୍ଟ ଦେଇଛି। ତ ତା ଚାଲନ୍ତୁ, ଏବେ ନେକ୍ସଟ ଆଉ ଗୋଟେ ପାର୍ସଲ ଖୋଲିବା। ଇଏ ପାର୍ସଲରେ ମୋର ଆସିଛି, କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଇଟା ମୋର ଦୁଇଟା ଅଏଲ୍ ବୋଟଲ ମଗେଇଥିଲି। ଯେହେତୁ ଘରେ ତେଲ ଆମର ପକେଇଲା ବେଳେ ତ ସାଧାରଣତଃ ଅଧିକ ପଡ଼ିଯାଉଛି, କମ୍ ପଡ଼ିଯାଉଛି, ତ ଇଏ ବୋଟଲର ଏତିକି ସେଫ୍, ଆପଣ ଲିମିଟ୍ ଅନୁସାରେ ତେଲ ପକାଇ ପାରିବେ ଆଉ ବେଶୀ ଢାଳି ହେବାର ଚାନ୍ସ ନାହିଁ। କି ଗଡ଼ି ପଡ଼ିଲେ ଆମର ତେଲ ସାଧାରଣତଃ ଢାଳି ହେଇଯାଏ, ୟା ଦ୍ୱାରା ଢାଳି ହେବନି। ତ ଏଟା ବି ମୋତେ ବହୁତ କମ୍ ପ୍ରାଇସ୍ରେ ଦୁଇଟା ଡବା ମିଳିଲା। ମୁଁ